ଦେଖ, ଆଜି ଆମେ ପଢିବା କାରଣ ସମ୍ବନ୍ଧୀୟ ତର୍କ ଦୋଷ। ଆଗେ କାରଣ କେଟା ମାନେ ଦୁଇ ପ୍ରକାର, ଗୋଟେ ଗୁଣାତ୍ମକ କାରଣ, ଆଉ ଗୋଟେ ହଉଛି ପରିମାଣାତ୍ମକ କାରଣ। ଗୁଣାତ୍ମକ ଗୁଣ ଅନୁସାରେ କାରଣ କାହାକୁ କହିବା? କାରଣ କାର୍ଯ୍ୟର ଅବ୍ୟବହିତ, ଅସର୍ତ୍ତକ, ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା। କାଲି ବୁଝେଇଥିନି। ଅବ୍ୟବହିତ ଯେଟା ମାନେ ବ୍ୟବଧାନ କିଛି ନଥିବ କାରଣ, ତାପରେ କାର୍ଯ୍ୟ, କାର୍ଯ୍ୟର ପାଖଟା କେଟା, ସେଟା ହଉଛି ପ୍ରକୃତ କାରଣ। ବୁଝିପାରିଲ? ମୁଁ କାଲି କହିଥିଲି କଣ, ଧର ମନେକର ଗୋଟେ ଟ୍ରକଟା ଗୋଟେ କାନ୍ଥ କୁଟିଦେଲା, କାନ୍ଥ ପଡ଼ିକି ଲୋକଟା ମରିଗଲା। ଲୋକ ମରିବାର ପାଖଟା କେଟା, ଅବ୍ୟବହିତ କେଟା? କାନ୍ଥ। ତାହେଲେ ସେଇଟା ହଉଛି ଗୁଣାତ୍ମକ କାରଣର ଗୋଟେ ଲକ୍ଷଣ। କାରଣ କଣ ହବ? ଅବ୍ୟବହିତ ହବ, ଅସର୍ତ୍ତକ ହବ, ନିରୁପାଧିକ ହବ, ନିୟତ ହବ, ପୂର୍ବବର୍ତ୍ତୀ ଘଟଣା। କାଲି କହିଥିଲି। ତାହେଲେ କାରଣର ଗୁଣାତ୍ମକ ଲକ୍ଷଣ। ଆଉ ପରିମାଣାତ୍ମକ ଲକ୍ଷଣ କଣ? କାରଣ କାର୍ଯ୍ୟ ସମାନ, କାରଣ ଯେତିକି କାର୍ଯ୍ୟ ସେତିକି। ଯେତିକି ତେଲ ପକେଇବା ସେଇ ଅନୁସାରେ ଦୂରତା, ଗାଡ଼ିର ଦୂରତା କଣ ଅତିକ୍ରମ କରିବା। ଯେତିକି ଚୁନା କୁଟିବା ହେଲା ସେଇ ଅନୁସାରେ ପିଠା ହବ। ତାହେଲେ ପରିମାଣ ଯେତିକି, କାରଣ ଯେତିକି, କାର୍ଯ୍ୟ ସେତିକି। ବୁଝିପାରିଲ? ତାହେଲେ କାରଣ ଜାଣିଗଲ। ତାପରେ ଆଉ ଗୋଟେ ଉପାୟରେ କଣ ଅଛି ଆମର? କାରଣ କାର୍ଯ୍ୟ ଏଇଟା କହିଲି ଗୁଣାତ୍ମକ କାରଣ। ଆଉ ଗୋଟେ କଣ ଦେଖ, କାରଣ ଭାବାତ୍ମକ ଓ ଅଭାବାତ୍ମକ କାରଣର ଉପକାରଣର ସମଷ୍ଟି ମିଶି କାରଣ ହୁଏ। ଗୁଣାତ୍ମକ କହିଲି, ତାପରେ କଣ କହିଲି ନା ଗୁଣାତ୍ମକ, ପରିମାଣାତ୍ମକ, ତାପରେ କଣ କହିଲି ଆମର ଭାବାତ୍ମକ। ଦେଖ, ଭାବାତ୍ମକ ଓ ଅଭାବାତ୍ମକ। ଅଭାବାତ୍ମକ ଏଇଟା କଣ? ଏଇଟା ହଉଛି ଉପକାରଣ। ଉପକାରଣ ଭାବାତ୍ମକ ଓ ଅଭାବାତ୍ମକ ଉପକାରଣ ମିଶିଲେ କାରଣ ସୃଷ୍ଟି ହୁଏ, କାରଣରୁ କାର୍ଯ୍ୟ ସୃଷ୍ଟି ହୁଏ। କେମିତିକା ଆଗରୁ ବୁଝେଇଥିନି। ଧର ମନେକର ଜଣେ ନୌକାରେ ଗଲା, ନୌକାରେ ଯାଇକି ଗଲା, ପବନ ଦେଲା, ପବନ ଦେଲା ଫଳରେ ନୌକାଟି ନଉଟି ପଡିଲା, ଲୋକଟା ବୁଡ଼ିଗଲା, ମରିଗଲା। ସେ ମରିବାର କାରଣଟା କଣ? ଖାଲି ନୌକା ବୁଡ଼ିଗଲେ ମରିଯିବ? ପାଣି ଯଦି କମ ଥିବ, ପବନ ଦେଲେ ନୌକାଟା ଯଦି ନ ନଉଟିବ, ବୁଝିପାରିଲ ନା? ଖାଲି ଯେ କହିବା ନୌକାରେ ଗଲେ ଯିବା ଯୋଗୁ ମରିଗଲା, ତ ନୌକାରେ ଗଲେ ଯଦି ପବନ ନ ଦେଇଥାନ୍ତା ହେଲା, ଯଦି ବି ଡଙ୍ଗାଟା ନଉଟି ଗଲା, ଯଦି ପାଣି କମ ଥାନ୍ତା କିମ୍ବା ପହଁରା ଜାଣିଥାନ୍ତା ମରିଥାନ୍ତା କାହିଁକି? କିମ୍ବା ତାକୁ କେହି ସାହାଯ୍ୟ କରିଥାନ୍ତା ମରିଥାନ୍ତା କାହିଁକି? ତେଣୁ ଏଠି ଦୁଇ ପ୍ରକାର କଣ ଉପକରଣର ମିଶିଛି। କଣ ଗୋଟେ ଭାବାତ୍ମକ ଉପକରଣ। ଆଗେ ସେ ଗଲା, ନୌକାରେ ଗଲା, ବୁଝିପାରିଲ, ପବନ ଦେଲା, ଡଙ୍ଗା ନଉଟି ଗଲା, ବୁଝିପାରିଲ? ତାହେଲେ ଏଇଟା ହଉଛି ସେ ବୁଡ଼ିଗଲା, ଏଇଟା ଭାବାତ୍ମକ। ଏବଂ ଅଭାବାତ୍ମକ ମାନେ କଣ ଅଭାବ ରହିଗଲା, ଯାହାଫଳରେ ସିଏ ମରିଗଲା। କଣ ଅଭାବ ରହିଲା? ପହଁରା ଜାଣିନାହିଁ, ତାକୁ କେହି ରକ୍ଷା କଲେ ନାହିଁ, ହେଲା, ଯାହାଫଳରେ ସେ ମଲା। ତେଣୁ ଭାବାତ୍ମକ ଅଭାବାତ୍ମକ ଉପକରଣ ମିଶିଲେ କଣ ହଉଛି? କାରଣ ହେଲା। ସେଇ କାରଣ ଯୋଗୁଁ ଲୋକଟା ମଲା, ବୁଝିପାରିଲ? ତେଣୁ କାରଣର ଗୁଣାତ୍ମକ ଲକ୍ଷଣ କହିଲି, ଆଉ ପରିମାଣାତ୍ମକ ଲକ୍ଷଣ କହିଲି, ତାପରେ ଭାବାତ୍ମକ ଆଉ ଅଭାବାତ୍ମକ ଉପକରଣ ମିଶିଲେ କାରଣ ସୃଷ୍ଟି। ବୁଝିପାରିଲ ବୋଲି କି? ତାହେଲେ ବର୍ତ୍ତମାନ ଏଇ ଭାବାତ୍ମକ ଅଭାବାତ୍ମକ, ତାପରେ କଣ ଦେଇଛି? କାରଣର ଏଇ ଲକ୍ଷଣ ଗୁଡ଼ିକ, କାରଣ ଲକ୍ଷଣ ଗୁଡ଼ିକ କହିଦେଲି। ଏଇ କାରଣର ଲକ୍ଷଣ ଗୁଡ଼ିକ ଯଦି ଲଙ୍ଘନ କରିବା, ଗୁଣ ଗୁଡ଼ିକ ଲଙ୍ଘନ କରିବା, ତେବେ ଯେଉଁ ଦୋଷଜାତ ହବ ତା ନାଁ ହଉଛି କାରଣାଭାସ। କଣ କହିବା? କାରଣାଭାସ। ହେଲା, ଏଇ କାରଣର ଯେଉଁ ଗୁଣ ଗୁଡ଼ିକ କହିଲି, ଗୁଣାତ୍ମକ, ପରିମାଣାତ୍ମକ, ତାପରେ ଭାବାତ୍ମକ ଅଭାବାତ୍ମକ ଉପକାରଣ ମିଶିଲେ କାରଣ ହୁଏ, କାରଣରୁ କାର୍ଯ୍ୟ ହୁଏ। ଏଇ ଲକ୍ଷଣ ଗୁଡ଼ିକ ଯଦି ଲଙ୍ଘନ କରିବା, ହେଲା, ନିୟମ ଲଙ୍ଘନ କରିବା, ତେବେ କଣ ହବ? କାରଣାଭାସ ଜାତ ହବ। ବର୍ତ୍ତମାନ ବିଭିନ୍ନ ପ୍ରକାର କାରଣାଭାସ, କାରଣ ମାନେ କାରଣଭାସ ମାନେ କାରଣର ଆମର କିଛି ନିୟମ ଲଙ୍ଘନ କଲେ ଦୋଷ ଜାତ ହବ, ତା ନାଁ ହଉଛି କାରଣଭାସ। କାରଣଭାସ କଣ ନା ଯେଉଁ କ୍ଷେତ୍ରରେ ଯାହା ଯଥାର୍ଥରେ କାରଣ ନୁହେଁ, ଯେଉଁ କ୍ଷେତ୍ରରେ ଯାହା ଯଥାର୍ଥରେ ପ୍ରକୃତିରେ କାରଣ ନୁହେଁ, ତାକୁ ଯଦି ଆମେ କାରଣ ରୂପେ ଗ୍ରହଣ କରିନେବା, ଯେଟା କାରଣ ନୁହେଁ, ଠିକ କାରଣ ନୁହେଁ, ଆମେ ଯଦି କାରଣ ରୂପେ ଗ୍ରହଣ କରିନେବା, ଗୋଟିଏ ଅପ୍ରାସଙ୍ଗିକ ଘଟଣା ମାନେ ପ୍ରସଙ୍ଗ ସହିତ ସମ୍ପୃକ୍ତ ନୁହେଁ, ତାକୁ ଯଦି ସେ କାର୍ଯ୍ୟର କାରଣ ରୂପେ ଗ୍ରହଣ କରିନେବା, ତେବେ ଯୁକ୍ତିଟି କଣ ହବ? ଅପ୍ରାସଙ୍ଗିକ ହବ, ଦୋଷଜାତ ହବ, ତା ନାଁଟା ହଉଛି କାରଣାଭାସ। ତା ମାନେ ଯେଟା ହଉଛି ପ୍ରସଙ୍ଗ ସହିତ ସମ୍ପୃକ୍ତ ନୁହେଁ, ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ରୂପେ ଗ୍ରହଣ କରିନେବା। ଆମେ ଜାଣିଛେ କାର୍ଯ୍ୟର କାରଣଟା ପୂର୍ବବର୍ତ୍ତୀ ଘଟଣା, ଆଗେ କାରଣ ତାପରେ କାର୍ଯ୍ୟ। କିନ୍ତୁ ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାରଣ ରୂପେ ଗ୍ରହଣ କରିପାରିବା ନାହିଁ। ଗୋଟେ ଅପ୍ରାସଙ୍ଗିକ ଘଟଣା, ମାନେ ପ୍ରସଙ୍ଗ ସହିତ ସମ୍ପୃକ୍ତ ନୁହେଁ, ତାକୁ ଯଦି ଧରିନେବା ହଁ ଏଇ କାର୍ଯ୍ୟର ସେ କାରଣ, ତେବେ କାରଣାଭାସ ଜାତ ହବ। ବୁଝିପାରିଲ ନାହିଁ? କାରଣ ସହିତ ସମ୍ପୃକ୍ତ ଘଟଣା ନ ଲେଖିକି ଅପ୍ରାସଙ୍ଗିକ ଘଟଣାକୁ ଯଦି କାରଣ ରୂପେ ଗ୍ରହଣ କରିନେବା, କାରଣାଭାସ ଜାତ ହବ। ଏକ୍ଜାମ୍ପଲ ଦଉଛି, ଜାଣିପାରିବ। ଆମର ପ୍ରଧାନମନ୍ତ୍ରୀ ଜଣେ ମହାନ ବ୍ୟକ୍ତି, ସେ ପିଲାମାନଙ୍କୁ ଭଲ ପାଆନ୍ତି। ଅତଏବ ବା ତେଣୁ ପ୍ରଧାନମନ୍ତ୍ରୀ ମାନେ ରାଜନୀତି ନେତାମାନେ ମହାନ ହେବା ପାଇଁ ପିଲାମାନଙ୍କୁ ଭଲ ପାଇବା ଉଚିତ, ଠିକ କି? ତାମାନେ ଦେଖ, ମାନେ ଜଣେ ରାଜନୀତି ନେତା ବା ପ୍ରଧାନମନ୍ତ୍ରୀ ସେ ତାର ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ତା ମାନେ ରାଜନୀତି ନେତା ମାନେ ଭଲ, ଜଣେ ଭଲ ରାଜନୀତି ନେତା ହେବା ପାଇଁ ଖାଲି ଛୋଟ ଛୁଆମାନଙ୍କୁ ଭଲ ପାଇନେ ରାଜନୀତି ନେତା ହେଇପାରିବେ କି? ରାଜନୀତି ନେତା ହେବା ପାଇଁ ତାର କଣ ଦରକାର? ସେମାନେ ଲୋକମାନଙ୍କ ସେବା କରିବା ଦରକାର, ଲୋକମାନଙ୍କର ସବୁ ଯେମାନେ ସୁବିଧା ଅସୁବିଧା ବୁଝିବା ଦରକାର। ଯିଏ ଠିକ ଭାବରେ ସମସ୍ତଙ୍କର ଲୋକମାନଙ୍କର ସୁବିଧା ଅସୁବିଧା ବୁଝେ, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୁଏ, ସେଇମାନେ ତାକୁ ଲୋକମାନେ ଭୋଟ ଦିଅନ୍ତି, ସେମାନେ ନିର୍ବାଚିତ ହେଇକି ରାଜନୀତି ମାନେ କଣ ଶାସନ ଗାଦିରେ ବସିପାରନ୍ତି। ଖାଲି ଛୋଟ ଛୁଆଙ୍କୁ ଭଲ ପାଇଲେ ଯେ ରାଜନୀତି ନେତା ହେଇଯିବେ, ମହାନ ହେଇଯିବେ, ତାହା ଭୁଲ କଥା। ସେଟା କାରଣ କି ନରେନ୍ଦ୍ର ମୋଦି ଦୁଇଥର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଲେ, କାହିଁକି? ସେ ଛୋଟ ଛୁଆଙ୍କୁ ଭଲ ପାଇକିନା। କିଏ ମାନେ ମନେକର ଜଣେ ପ୍ରଧାନମନ୍ତ୍ରୀ ତାର ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ତା ମାନେ ନୁହେଁ ଯେ ସେ ଛୋଟ ଛୁଆଙ୍କୁ ଭଲ ପାଇବା ଯୋଗୁଁ ସେ ପ୍ରଧାନମନ୍ତ୍ରୀ ହେଇଗଲେ, ଠିକ ଏଟା? ତେଣୁ କୁହାଯାଇଛି କଣ, ମାନେ ଯଦି ରାଜନୀତି ନେତା ମହାନ ହେବା ପାଇଁ ଛୋଟ ଛୁଆମାନଙ୍କୁ ଭଲ ପାଇବା ଉଚିତ, ତା ମାନେ ତା କାରଣଟା କହିଦେଲା। ବୁଝିପାରିଲ? ଜଣେ ପ୍ରଧାନମନ୍ତ୍ରୀ ଛୋଟ ଛୁଆଙ୍କୁ ତାର ଭଲ ପାଆନ୍ତି, ତା ମାନେ ସେ ରାଜନୀତି ନେତା ଜଣେ ମହାନ ହେବା ପାଇଁ ସେ ତା କାରଣ କହିଦେଲା ଛୋଟ ଛୁଆମାନଙ୍କୁ ଭଲ ପାଇବା, ଠିକ ନା? କାରଣ ନୁହେଁ, ଏଟା ପ୍ରସଙ୍ଗ ସହିତ ସମ୍ପୃକ୍ତ କି? ତା ପ୍ରସଙ୍ଗ ସହିତ ସମ୍ପୃକ୍ତ କି ଏଟା? ଜଣେ ମହାନ ହେବା ପାଇଁ, ରାଜନୀତି ନେତା ମହାନ ହେବା ପାଇଁ ଲୋକମାନଙ୍କୁ ସେବା କରିବା ଦରକାର, ସେଇଟା ତା କାରଣ। କିନ୍ତୁ ଆମେ କହିଦେଲେ କଣ, ଛୋଟ ପିଲାମାନଙ୍କୁ ଭଲ ପାଇବା, ଛୋଟ ଛୁଆଙ୍କୁ ଭଲ ପାଇଲେ ଜଣେ ରାଜନୀତି ନେତା ମହାନ ହେଇଯିବେ, ଲୋକମାନେ ସବୁବେଳେ ତାକୁ ଭୋଟ ଦଉଥିବେ, ଠିକ କି ଏଟା? ତା କାରଣ କି? ତାହେଲେ ଆମ କାର୍ଯ୍ୟର ମହାନ ହେବାର ତା କାରଣଟା ସେଟା କଣ ନୁହେଁ? କହୁନ କାହିଁକି ନୁହେଁ? ତେଣୁ ପ୍ରସଙ୍ଗ ସହିତ ସମ୍ପୃକ୍ତ ନୁହେଁ। ତେଣୁ କେଉଁ ଦୋଷ ଜାତ ହେଲା? କାରଣ ଦୋଷ ଜାତ ହେଲା। ହେଲା। ତାପରେ ଯେତେ ଦୂର ମୁଁ ଜାଣେ, ପାଟି କରନି, କ ଖ ର କାରଣ ହେଲା ପୂର୍ବବର୍ତ୍ତୀ ଘଟଣା, ଖର ପୂର୍ବଗାମୀ ଘଟଣା ହେଲା। ମୁଁ ଜାଣିଛି କଟା ଖର ପୂର୍ବଗାମୀ ଘଟଣା, ତେଣୁ କ ଖ ର କାରଣ ସିନା ମୁଁ ଜାଣିଛି, କିନ୍ତୁ ଅନ୍ୟମାନେ କହିପାରିବେ କି? ଅନ୍ୟମାନଙ୍କ କହିପାରିବା ଅର୍ଥ ମାନେ ଅନ୍ୟମାନେ କହିବେ ନା ଏଟା ନୁହେଁ, ଆଉ କିଛି ପୂର୍ବ ଅଛି। ମୁଁ ଜାଣି ନାହିଁ, ମୁଁ ଜାଣିକି କହିଦେଲି ଯେ କଟା ଖ ପୂର୍ବରୁ ହେଇଛି, କିନ୍ତୁ ଆଉ ଜଣେ କହିବ ନା ନା, ଖ ପୂର୍ବରୁ ଆଉ ଗୋଟେ ଅଛି। ତେଣୁ ମୋ ମତରେ କ ହଉଛି ଖର କାରଣ, କଟା ଯେହେତୁ ପୂର୍ବବର୍ତ୍ତୀ ଘଟଣା ମୋ ମତରେ, କିନ୍ତୁ ତମ ମତରେ, ରାମ ମତରେ, ଶ୍ୟାମ ମତରେ ସେଟା ଅଲଗା ହେଇପାରେ। ବୁଝିପାରିଲ? ଯେତେ ଦୂର ମୁଁ ଜାଣିଛି, ମୁଁ ଯେତିକି ଜାଣିଛି ଯେ ଏଇଟା ତା କାରଣ, କିନ୍ତୁ ଆଉ ଜଣେ କହିବ ନା ଏ ଖର କାରଣ ଆଉ କିଛି ଅଛି। ବୁଝିପାରିଲ ନାହିଁ? ତେଣୁ ଏ ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ରୂପେ ନେଇପାରିବା ନାହିଁ। ମୁଁ ଗୋଟେ କଥା କହିନି, ତମେ ଗୋଟେ କଥା କହିଲ, ଭିନ୍ନ ଭିନ୍ନ ପିଲାମାନେ କହିଲେ ନା ଖର କାରଣ ଆଉ ଗୋଟେ ଅଲଗା, ତେଣୁ ଏଇଟା ରହିଲା କି? ତେଣୁ କହିବାର ଅର୍ଥ ହଉଛି ମାନେ ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ନୁହେଁ। ଯଦି ପ୍ରସଙ୍ଗ ସହିତ ସମ୍ପୃକ୍ତ ହେଇଥିବ, ମାନେ ପ୍ରକୃତ ନିୟତ ଘଟଣା ହେଇଥିବ, ଅସର୍ତ ଘଟଣା ହେଇଥିବ, ସେଇଟା ହିଁ କାରଣ ହବ। ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ହେଇପାରିବ ନାହିଁ। ବୁଝିପାରିଲ ନାହିଁ? ତାହେଲେ ଏଇଟା ହଉଛି କାରଣଭାସ। କାରଣଭାସ ମାନେ ଯେଟା କାରଣ ନୁହେଁ, ଯଦି ଆମେ ସେଟାକୁ କାରଣ ରୂପେ ଗ୍ରହଣ କରିବା। ମାନେ ରାଜନୀତି ନେତା ମହାନ ହେବା ପାଇଁ ଛୋଟ ଛୁଆମାନଙ୍କୁ ଭଲ ପାଇବା ସେଟା କାରଣ ନୁହେଁ। ଯଦି ଆମେ କହିବା ମାନେ ଜବାହରଲାଲ ନେହେରୁ ଜଣେ ମହାନ ହେଇପାରିଲେ, ଛୋଟ ଛୁଆମାନଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଅନ୍ୟ ଜଣେ ରାମ କାହିଁକି ମହାନ ନ ହେଇପାରିବ, ଛୋଟ ଛୁଆମାନଙ୍କୁ ଭଲ ପାଉଛି? ବୁଝିପାରିଲ ନାହିଁ? ତେଣୁ ରାଜନୀତି ନେତା ମହାନ ହେବା ପାଇଁ କହିବା ଯଦି ଛୋଟ ଛୁଆମାନଙ୍କୁ ଭଲ ପାଇବା ଉଚିତ, ତେଣୁ ଏଥିରେ କଣ ହବ? ଦୋଷ ଜାତ ହବ। କାରଣ ହେଲା କି ଏଟା ପ୍ରକୃତ କାରଣ ନୁହେଁ, ତେଣୁ କଣ ଜାତ ହେଲା? କାରଣାଭାସ ଜାତ ହେଲା। ବୁଝିପାରିଲ? ଏଇଭଳିଆ ବିଭିନ୍ନ ପ୍ରକାର କାରଣାଭାସ ବର୍ତ୍ତମାନ ପଢିବା। ହେଲା, ଏଟା ଟୋଟାଲ କାରଣଭାସ। ଟୋଟାଲ କାରଣଭାସ ମାନେ ଏଇ କାରଣଭାସର ପ୍ରକାର ଭେଦ ପଢିବା ବର୍ତ୍ତମାନ।
ବିଭିନ୍ନ ପ୍ରକାର କାରଣାଭାସ। ତାହେଲେ ଲେଖ କାରଣାଭାସର ପ୍ରକାର ଭେଦ, ହେଡିଂ କର ବା ଲେଖିପାରିବ, ଏଇ ଲେଖିପାରିବ କଣ? କାରଣ ସଂକ୍ରାନ୍ତୀୟ ତର୍କଦୋଷ ବା କାରଣାଭାସର ପ୍ରକାର ଭେଦ। କାରଣ ସଂକ୍ରାନ୍ତୀୟ ତର୍କଦୋଷ ବା କାରଣାଭାସ ର ପ୍ରକାର ଭେଦ ହେଡିଂ କରିଦିଅ। କାରଣାଭାସର ପ୍ରକାର ଭେଦ। ବର୍ତ୍ତମାନ ଗୋଟେ ଗୋଟେ ପଢିବା, ହେଲା ନା? ଏ ଦେଇଦିଅ, ଲେଖ। ପ୍ରଥମେ ହଉଛି ହେଡିଂ କର, ଅତଃ ପରଂ ତସ୍ମାଦତଃ ଦଶ। ଅତଃ, ଅତଃ ପର ବିଷୟ ଦିଅ, ଅତଃ ପରଂ ହେଲା ପାଟି କରଣି, ତସ୍ମା ଦତଃ ଦଶ। ଏଟାକୁ ତାର ଅନ୍ୟ ବେଳେ ବେଳେ ପଡିଯାଏ କାକତାଳୀୟ ଦୋଷ। କାକତାଳୀୟ ଦୋଷ, ପାଟି କରଣି, କାକତାଳୀୟ ଦୋଷ। ଅତଃ ପରଂ ତସ୍ମାଦତଃ ଦୋଷ ବା କାକତାଳୀୟ ଦୋଷ। ଆମେ ଯାହା ଯେଉଁ ଦୋଷ ଗୁଡା ପଢିବା ବର୍ତ୍ତମାନ, ଯେତେ ପ୍ରକାର ଦୋଷ ପଢିବା, ସବୁ କାହା ଭିତରେ ଅନ୍ତର୍ଗତ? କାରଣ ଦୋଷ। ତା ମାନେ କାରଣ ନୁହେଁ, ଯେଟା କାରଣ ନୁହେଁ କାରଣ ବୋଲି କହିଦବା, ବୁଝିପାରିଲ? ଯେଟା ପ୍ରକୃତରେ କାରଣ ନୁହେଁ କାରଣ ବୋଲି କହିବା। ତାହେଲେ ଏଠି ମଧ୍ୟ ସବୁ କ୍ଷେତ୍ରରେ ଯେତିକି ବର୍ତ୍ତମାନ ପଢେଇମି, ମାନେ କାରଣଭାସ, ବିଭିନ୍ନ ପ୍ରକାର କାରଣଭାସ ବିଷୟରେ ପଢିବା, ସେ ସବୁଗୁଡାର ଯେଟା କାରଣ ନୁହେଁ ଆମେ କାରଣ ରୂପେ ଗ୍ରହଣ କରିବା, ବୁଝିପାରିଲ ନାହିଁ? ଏକ ରହୁଛି ଅତଃ ପରଂ ତସ୍ମା ଦତଃ ଦୋଷ ବୋଲି ବୁଝ। ଏଇ ଦୋଷର ଅର୍ଥ କଣ, ତାର ଆକ୍ଷରିକ ଅର୍ଥ ଲେଖନି, ମୁଁ ଆଗେ ବୁଝି ତାପରେ ଲେଖିବ। ଏହାପରେ ଏଣୁ ଏହି ହେତୁରୁ ହେଲା। ତା ମାନେଟା ହଉଛି ଅତଃ ପରଂ ତସ୍ମା ଦତଃ ର ଅର୍ଥ ଏହାପରେ ତେଣୁ ଏହି ହେତୁ। ତା ମାନେ ଏହାପରେ ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିପାରିବ, ଶୁଣ। ଏହାପରେ ତା ମାନେ କାଉଟି ଧର ଉଡି ଉଡି ଗଲା, ଗୋଟେ ତାଳ ଗଛ ଉପରେ ବସିଲା, ହେଲା, ତାଳ ଉପରେ ବସିଲା, ତାଳ ଉପରେ ବସିଲା ପରେ ତାଳଟି ଖସିଗଲା। ତେଣୁ ତାଳଟା ପଡ଼ିବାର ତା ପୂର୍ବରୁ କିଏ ରହିଲେ? କାଉଟା ବସିବା ଯୋଗୁ। ଆମେ ଭାବିବା କଣ? ଆମେ ଜାଣିଛେ କାରଣ ସବୁବେଳେ ଯେଟା ଅବ୍ୟବହିତ ହେଲା, ଅବ୍ୟବହିତ ସେଟା ପ୍ରକୃତ କାରଣ ଆମେ ଗ୍ରହଣ କରିଛେ। ତେଣୁ କାଉଟା ବସିବା ପରେ ତାଳଟା ଖସିଗଲା। ତାଳ ଖସିବାର କାରଣଟା ଯଦି ଆମେ କାଉ ଧରି ନେବା, ତେବେ ଦୋଷ ଜାତ ହବ। କାହିଁକି ନା ଗୋଟେ କାଉ ତାଳକୁ ଖସେଇ ପାରିବ ନାହିଁ। ତାର ପାଚିବା ଟାଇମ ହେଇଯାଇଛି, ଖସିବା ଟାଇମ ହେଇଯାଇଛି, ସେ ଖସିଲା। କିନ୍ତୁ ତା କାଉ ଯଦି ନ ବସିଲେ ବି ତାଳଟା ଆପେ ଖସିଥାନ୍ତା, ବୁଝିପାରିଲ? ସେଇ ସମୟରେ ତାର ବସି ପଡ଼ିଛି, ବୁଝିପାରିଲ? ତାଳ ଖସିଥାନ୍ତା, କିନ୍ତୁ ସେଇ ସମୟରେ କାଉଟା ବସିଯାଇଛି, ବୁଝିପାରିଲ? ତେଣୁ ତାକୁ କୁହାହେଲା ଯେ ତାଳ ଖସେଇଦେଲା, ବୁଝିପାରିଲ? ତେଣୁ ଏଠାରେ କଣ ହଉଛି? ଅତଃ ପରଂ ତସ୍ମାଦତ ଦୋଷ ଜାତ ହୋଇଛି। ତା ଆକ୍ଷରିକ ଅର୍ଥ କଣ? ଏହା ପରେ, ତାମାନେ ଏହା ପରେ ଏଣୁ ଏ ହେତୁ। ତାମାନେ ଏହା ପରେ ମାନେ ଯୋଉ କାଉଟା ତାଳ ଉପରେ ବସିବା ପରେ ବା ତେଣୁ ଏହି ଯୋଗୁ, ଏଇ ବସିବା ଯୋଗୁ କଣ ହଉଛି? ତାଳଟା ଖସିଲା। କାଉ ବସିବା ଯୋଗୁ ତାଳଟା ଖସିଲା, ବୁଝିପାରିଲ? ଏହା ପରେ ଏଣୁ ଏହି ହେତୁ, ବୁଝିପାରିଲ? ହଉ, ବର୍ତ୍ତମାନ କାକତାଳୀୟ ଦୋଷ ବୁଝିପାରିଲ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏଠି ମୁଖ୍ୟତଃ ଏକ୍ଜାମ୍ପଲ ବୁଝିଲେ ବୁଝିପାରିବ, ହେଲା। କଣ ଧର ମନେକର ଆକାଶରେ ବା ନୂଆ ବୋହୂଟେ ଆସିଲା, ହେଲା, ତା ଶାଶୁ ମରିଗଲା। ତା ଶାଶୁ ମରିବାର କାରଣ କଣ ତାକୁ ଦଉଛେ, ହେଲା। ଆମେ ଜାଣିଛେ ପରା, ଆମେ ଆଗରୁ କାରଣ ଜାଣି ଯାଇଛେ, ପୂର୍ବବର୍ତ୍ତୀ ଘଟଣା, ହେଲା। ଆମେ ଜାଣିଛେ କାରଣ କାର୍ଯ୍ୟର ଅବ୍ୟବହିତ ନିୟତ ପୂର୍ବବର୍ତ୍ତୀ ଘଟଣା। ତାହେଲେ ସିଏ ଆସିବା ପରେ ମଲା। ତେଣୁ ତାକୁ ଧରିବା ଯଦି ସେ ପୂର୍ବବର୍ତ୍ତୀ ଘଟଣାକୁ, ହେଲା, ମୃତ୍ୟୁର କାରଣ ରୂପେ ଯଦି ଗ୍ରହଣ କରିବା, ତେବେ ମଧ୍ୟ ଅତଃ ପରଂ, ତାହେଲେ ଏହା ପରେ ତେଣୁ ଏହି ହେତୁରୁ, ବୁଝିପାରିଲ? ତେଣୁ ଅତଃ ପରଂ ତସ୍ମାଦତଃ ଦୋଷ ଜାତ ହଉଛି, ହେଲା। କିଛି ବୁଝିପାରୁଛ ନା? ସେ ଆସିବା ପରେ ମଲା, ତାହେଲେ ମରିବାର ପୂର୍ବରୁ କିଏ ରହିଲା? ନୂଆ ବୋହୂଟା। ତେଣୁ ସେ ନୂଆ ବୋହୂଟା ଯଦି ମୃତ୍ୟୁର କାରଣ ହୁଏ, ତାହେଲେ କଣ ହବ? ଦୋଷ ଜାତ ହବ ନା ନାହିଁ? ସେ ପ୍ରକୃତ କାରଣ କି ନୁହେଁ। ତାହେଲେ କେଉଁ ଦୋଷ ଜାତ ହେଲା? ଅତଃ ପରଂ ତସ୍ମା ଦୋଷ।
ସେଟା କ'ଣ? କାରଣାଭାସ। କାହିଁ କାରଣାଭାସ କହିଲେ ନା ସେ ପ୍ରକୃତ କାରଣ ନୁହେଁ, ଆମେ ତାକୁ କାରଣ ରୂପେ ଗ୍ରହଣ କରିନେଲେ। ବୁଝିପାରିଲ? ତେଣୁ ଏଥିରେ କ'ଣ ହବ? ଅତଃ ପରଂ ତସ୍ମା ଦୋଷ ବା କାକତାଳୀୟ ନ୍ୟାୟ ଦୋଷ ଜାତ ହବ। ବୁଝିପାରିଲ? ଆକାଶରେ ଦେଖାହେଲା ମନେକର ଧୂମକେତୁ, ଧୂମକେତୁ ଦେଖାହେଲା, ଜଣେ ବିଶିଷ୍ଟ ଲୋକଙ୍କ ମୃତ୍ୟୁ ହେଲା। ତାର ବିଶିଷ୍ଟ ଲୋକ ମରିଗଲା ମାନେ ସେଇ ଧୂମକେତୁ ତା କାରଣ ନା। ଯଦି ଧରିବା ଧୂମକେତୁ ଦେଖାଯାଏନି ସବୁବେଳେ, ଯଦି ଦେଖାହେଲା, ହେଲା ଧୂମକେତୁ ଦେଖାହେଲା, ତାପରେ ଜଣେ ସେଇଦିନ ଜଣେ ବିଶିଷ୍ଟ ବ୍ୟକ୍ତି ମରିଗଲେ, ତାହେଲେ ବିଶିଷ୍ଟ ବ୍ୟକ୍ତିର ମୃତ୍ୟୁର କାରଣ ଯଦି ଧରିବା ଧୂମକେତୁ ହେଲା, ତେଣୁ ଏଠାରେ ମଧ୍ୟ ଅତଃ ପରଂ ତସ୍ମାଦତଃ ଦୋଷ ଜାତ ହେଉଛି। ବୁଝିପାରିଲ ନାହିଁ? ତେଣୁ ଏଠି ଅତଃ ପରଂ ତସ୍ମାଦତଃ ଦୋଷ ସବୁଗୁଡ଼ାର ଯେତେ ପ୍ରକାର ଦୋଷ ବର୍ତ୍ତମାନ କାରଣ ଭାଷାରେ ପଢିବା, ସବୁଗୁଡ଼ାର ତା କାରଣ ଯେଟା ନୁହେଁ ଆମେ କାରଣ ରୂପେ ଗ୍ରହଣ କରିନେବା। ପ୍ରକୃତ କାରଣ ନୁହେଁ, ନୂଆ ବୁଢ଼ା କାମ କାରଣ ନୁହେଁ, କି କାଉଡ଼ା କାରଣ ନୁହେଁ, କି ଧୂମକେତୁ କାରଣ ନୁହେଁ, କିନ୍ତୁ ଆମେ ଧରିନେଲେ କ'ଣ ଧରିଲେ? କାରଣ ରୂପେ ଗ୍ରହଣ କଲେ। ତେଣୁ ଏଠାରେ ସବୁଗୁଡ଼ାର ଦୋଷ ଜାତ ହଉଛି ଏବଂ ସେଟା ହଉଛି କାରଣ ସଂକ୍ରାନ୍ତୀୟ ତର୍କ ଦୋଷ ବା କାରଣ ଭାଷ। ବୁଝିପାରିଲ? ତେଣୁ ସେଇ କାରଣ ଭାଷାର ପ୍ରକାର କ'ଣ ଗୋଟେ ଦେଇଛି, ଅତଃ ପରଂ ତସ୍ମାତ୍ ଦୋଷ। ପରୀକ୍ଷା ଯଦି ପଡ଼ିବ କାଉ କଥା ବା ନୂଆ ବୋହୂ କଥା ବା କ'ଣ ଧୂମକେତୁ କଥା, ତମେ କାରଣ ଭାଷା ଲେଖିବନି, ଆମେ ସେ କାରଣ ଭାଷାର ପ୍ରକାର ଭେଦ ବିଷୟରେ ପଢୁଛେ, ତା ଲେଖିବ ଅତଃ ପରଂ ତସ୍ମାଦତଃ ଦୋଷ। ହେଲା, ଆମେ ଜାଣିଛେ କାରଣ କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ନୁହେଁ। ବୁଝିପାରିଲ ନାହିଁ? ନୂଆ ବୋହୂଟା ଆସିଲା, ତା ଶାଶୁ ମରିଗଲା, ଆମେ ସବୁ କ୍ଷେତ୍ରରେ ସେ ପୂର୍ବବର୍ତ୍ତୀ ଘଟଣାକୁ ପ୍ରୟୋଗ କରିଦେଉଛେ। ଆମେ ଜାଣିଛେ କାରଣ କାର୍ଯ୍ୟର କ'ଣ ପୂର୍ବବର୍ତ୍ତୀ ଘଟଣା, ଆଗେ କାରଣ ତାପରେ କାର୍ଯ୍ୟ ହେଲା, ଆଗେ କାରଣ ତାପରେ କାର୍ଯ୍ୟ। ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ନୁହେଁ। ଆମେ ଯଦି ଧରିନେବା ହଁ ଏଇଟା ଆଗେ ଘଟିଛି ମାନେ ଏଇଟା ପ୍ରକୃତ କାରଣ, ଆଗେ ତ ନୂଆ ବୋହୂଟା ଆସିଛି ତା ଶାଶୁ ମରିଛି ମାନେ ସେଇଟା ହଉଛି କାରଣ। କାଉଟା ବସିବା ପରେ ତାଳ ଖସିବା ମାନେ କାଉ ବସିବା ହଉଛି ତାଳ ଖସିବାର କାରଣ। ତାହେଲେ ଯେକୌଣସି ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟର କାରଣ ନୁହେଁ। ଆମେ ଯଦି ଧରି ନେବା, ବୁଝିପାରିଲ, ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାର୍ଯ୍ୟର କାରଣ ରୂପେ ଗ୍ରହଣ କରିନେବା, ତେବେ ଅତଃ ପରଂ ତସ୍ମାଦତଃ ଦୋଷ ବା କାକତାଳୀୟ ନ୍ୟାୟ ଦୋଷ ଜାତ ହବ। ଏଇଠି ସର୍ଟ କ୍ୱେଶ୍ଚନ ଆସିବ, ଅତଃ ପରଂ ତସ୍ମାଦତଃ ଦୋଷର ଆକ୍ଷରିକ ଅର୍ଥ କ'ଣ? ଏଇଟା ଏହା ପରେ ତେଣୁ ଏହି ହେତୁରୁ। ବୁଝିପାରିଲ ଭଲିକି? ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।